ବ୍ରେକ୍ ପରେ ସ୍ୱାଗତ। ଇଡି ଜେରାରେ ଘାଇଲା ଖଗେଶ୍ୱର। 50 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କାର ଉତ୍ସ କ'ଣ? ଗାଡ଼ି ସୋରୁମରେ କେତେ ଟଙ୍କା ବିନିଯୋଗ କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ? ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କ କ'ଣ? କେବେଠାରୁ ଏହି ସମ୍ପର୍କ? ରିମାଣ୍ଡର ପ୍ରଥମ ଦିନରେ ଖଗେଶ୍ୱରକୁ ଏଭଳି ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ବେଆଇନ ଅର୍ଥ କାରବାରରେ 10 ଜଣଙ୍କ ଲିଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀ, ବିଲ୍ଡର ସାମିଲ ଅଛନ୍ତି। 3 ଜଣ ଅଧିକାରୀ ପର୍ଯ୍ୟାୟକ୍ରମେ ଘଣ୍ଟା ଘଣ୍ଟା ଧରି ପଚାରିଥିଲେ ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଥମ 2 ଘଣ୍ଟା ଇଡି ଅଧିକାରୀଙ୍କୁ ମିଛ ସତ କହି ଭୁଆଁ ବୁଲାଇଥିଲେ ଖଗେଶ୍ୱର। ହେଲେ ଯେତେବେଳେ ମାରାଥନ ଜେରା ହେଲା, ସେତେବେଳେ ପାଟି ଖନି ମାରିଯାଇଥିଲା ଖଗେଶ୍ୱରର। ଅର୍ଚ୍ଚନା ସହିତ ସମ୍ପର୍କ କ'ଣ? ଆକାଉଣ୍ଟକୁ ଏତେ ଟଙ୍କା କେଉଁଠୁ ଆସିଲା? କିଏ ଓ କାହିଁକି ଦେଲା? ଇଡି ଅଧିକାରୀଙ୍କ ଏଭଳି ପ୍ରଶ୍ନରେ ଝାଳନାଳ ହୋଇଯାଇଥିଲେ ଖଗେଶ୍ୱର। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଇଡିର ଜେରା ଚାଲିଛି ଖଗେଶ୍ୱରଙ୍କୁ ଏବଂ ଏ ଭିତରେ ଅନେକ କିଛି ପ୍ରଶ୍ନରେ ଘାଇଲା ହୋଇଯାଇଛନ୍ତି ଖଗେଶ୍ୱର। କ'ଣ କ'ଣ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି?
ନିହାତି ଭାବରେ ଗତକାଲି ଯେତେବେଳେ ଖଗେଶ୍ୱର, ଯିଏକି ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ, ଖଗେଶ୍ୱରକୁ ଇଡି ମାରାଥନ ପଚରାଉଚରା କରିଥିଲା। ବିଶେଷ କରି ଯେଉଁ 50 ଲକ୍ଷ ଟଙ୍କା କାରବାର ହୋଇଥିଲା କିମ୍ବା ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଆସିଥିଲା, ସେ 50 ଲକ୍ଷ ଟଙ୍କା କାହିଁକି ଆସିଥିଲା, କେଉଁ ବାବଦକୁ ଆସିଥିଲା, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ଗତକାଲି ଇଡି ଅଧିକାରୀମାନେ ଖଗେଶ୍ୱରକୁ ପଚରାଉଚରା କରିଥିଲେ। କିନ୍ତୁ ଏହି ସମୟରେ ପ୍ରଥମେ ଖଗେଶ୍ୱର ମିଛ କହିବା ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର ଯେତେବେଳେ ଗୋଟିଏ ପ୍ରଶ୍ନ ପଚରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଖଗେଶ୍ୱର ଚୁପ୍ ରହିଥିଲେ ଏବଂ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ଯେଉଁ 50 ଲକ୍ଷ ଟଙ୍କା ଆସିଥିଲା, ସେ ଟଙ୍କା ବିଶେଷ କରି ଖଗେଶ୍ୱରଙ୍କର ଦୁଇଟି ପୁରୁଣା ଗାଡ଼ି ସୋରୁମ୍ ରହିଛି, ଯେଉଁ ଗାଡ଼ି ସୋରୁମ୍ରେ ଟଙ୍କା ଖର୍ଚ୍ଚ କରିଛନ୍ତି ଜଗବନ୍ଧୁ। କିନ୍ତୁ ଟଙ୍କା ଜଗବନ୍ଧୁ କେଉଁଠୁ ଆଣିଥିଲେ ଏକଥା ଖଗେଶ୍ୱର ଇଡି ଅଧିକାରୀକୁ କହିନାହାନ୍ତି। ତେଣୁ ଆଜି ଆମେ ଯାହା ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେତେବେଳେ ଖଗେଶ୍ୱରଙ୍କୁ ବାରମ୍ବାର ଜେରା କରାଯାଉଛି, ପଚରାଉଚରା କରାଯାଉଛି, ଏବେ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଇଡି ଜେରା କରିବ। ଏଥିପାଇଁ ବୋଧହୁଏ ଆସନ୍ତାକାଲି କୋର୍ଟରେ ଆବେଦନ କରିବ ଇଡି। ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଅନୁମତି ମିଳିଲା ପରେ ଜେଲ୍ ଭିତରେ ସ୍ୱାମୀ ସ୍ତ୍ରୀକୁ ଜେରା କରାଯିବ। ଏବଂ ବିଶେଷ କରି ଏବେ ସୁଦ୍ଧା ଇଡିକୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟକୁ ଭିତ୍ତି କରି ଇଡି ଅଧିକାରୀମାନେ ଝାରପଡ଼ା ଜେଲରେ ସ୍ୱାମୀ ସ୍ତ୍ରୀକୁ ଜେରା କରିବେ। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ 2017 ମସିହାରୁ ପାଖାପାଖି 1.5 କୋଟି ଟଙ୍କା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଟ୍ରାଞ୍ଜାକ୍ସନ୍ ହୋଇନି, କିନ୍ତୁ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ହୋଇଛି। ତେଣୁ ଏତେ ପରିମାଣରେ ଟଙ୍କା କିଏ ଦେଇଥିଲା, କାହିଁକି ଦେଇଥିଲା, ତାହା ଜାଣିବା ପାଇଁ ଇଡି ପକ୍ଷରୁ ବିଶେଷ କରି ଅଧିକରୁ ଅଧିକ ତଦନ୍ତ କରାଯାଉଛି ଏବଂ ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ
ଆଚ୍ଛା ଦୀପକ, ଯାହା ସୂଚନା ଆସୁଛି, ବରିଷ୍ଠ ପୋଲିସ ଅଧିକାରୀ ଯାହା କହିଛନ୍ତି, ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ସେମାନଙ୍କୁ ବି ଇଡି ନୋଟିସ୍ କରିପାରିବ। ଯେଉଁ କଥା ଆମେ ଆରମ୍ଭରୁ କହୁଛେ, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର କଥା କୁହାଯାଉଛି, ଯେଉଁ ବଡ଼ ବଡ଼ ବିଲ୍ଡରମାନଙ୍କ କଥା କୁହାଯାଉଛି, ଯେଉଁମାନେ ଟ୍ରାଞ୍ଜାକ୍ସନ ଭିତରେ ସାମିଲ ଅଛନ୍ତି ସେମାନଙ୍କୁ ଇଡି ନୋଟିସ୍ କରିପାରିବ ବୋଲି କୁହାଯାଉଛି, କିନ୍ତୁ କେତେ ଚାନ୍ସେସ୍ ରହୁଛି ସେମାନଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିବାକୁ?
ଇଡିର ଜଣେ ବରିଷ୍ଠ ଅଧିକାରୀ କହିବା କଥା, ପ୍ରଥମେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ପଚରାଉଚରା କରାଯିବ। ଯଦି ସେମାନେ କୌଣସି ତଥ୍ୟ ସାମ୍ନାକୁ ନ ଆଣିଲେ, କିନ୍ତୁ ଅପରପକ୍ଷରେ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ସେମାନଙ୍କୁ ମଧ୍ୟ ଇଡି ପଚରାଉଚରା କରିବ। ଏବଂ ବିଶେଷ କରି ଇଡି ଦେଖୁଛି, ଯଦି ଅର୍ଚ୍ଚନା ଟଙ୍କାର ସୋର୍ସ ନ କହିଲେ କିମ୍ବା କେଉଁଠୁ ଟଙ୍କା ଆସୁଥିଲା ତାର ସୋର୍ସ ନ କହିଲେ, କେଉଁଠି ନା କେଉଁଠି ସେମାନଙ୍କୁ ନେଇ ଅଧିକ ତଦନ୍ତ କରାଯିବ। ଯଦି କିଛି ସୋର୍ସ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯେଉଁମାନେ ଟଙ୍କା ଦେଇଥିଲେ, କାହିଁକି ଦେଇଥିଲେ କିମ୍ବା କେଉଁମାନେ ବ୍ଲାକମେଲର ଶିକାର ହୋଇ ଟଙ୍କା ଦେଇଥିଲେ, ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି, ଯେଉଁମାନେ ଟଙ୍କା ଦେଇଛନ୍ତି ଅର୍ଚ୍ଚନା ନାଗକୁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଇଡି ସମନ କରିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ମାରାଥନ ଜେରା କରିବ। ବିଶେଷ କରି ବେଆଇନ ଆର୍ଥିକ କାରବାରର ଉତ୍ସ କ'ଣ ଥିଲା। ଯଦିଓ ଏବେ ସୁଦ୍ଧା ଇଡି ପକ୍ଷରୁ କୁହାଯାଇନି ଯେ କେଉଁମାନଙ୍କୁ ନୋଟିସ୍ କରାଯିବ କିମ୍ବା ସମନ କରାଯିବ, କିନ୍ତୁ ଇଡି ଅଧିକାରୀ ଏକଥା କହିଛନ୍ତି ଯେ ଯେଉଁମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଟଙ୍କା ଦେଇଛନ୍ତି ସେମାନଙ୍କର ତାଲିକା କରାଯିବ। କିଏ କେତେ ଟଙ୍କା ଦେଇ ଜାଣିବା ପାଇଁ ଅର୍ଚ୍ଚନା ଏବଂ ଜଗବନ୍ଧୁ ପଚରାଉଚରା କରିବ। ଯଦି କିଛି ସୋର୍ସ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନୋଟିସ୍ କରାଯିବ ଏବଂ ଇଡି ଅଫିସରେ ହାଜର ପାଇଁ ମଧ୍ୟ ସମନ କରାଯିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନାଗ ସାପର ଦାନ୍ତ ନେଲକଟରେ କାଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ।